Hello friends, this is Alekh and welcome to Pedagogical Zone. ତ ଆଜି ଆମେ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଟିଚିଂ ମେଥଡ଼୍ସ ଉପରେ, ଇଭିଏସ୍ର ହେଲା। ଇଭିଏସ୍ର ଟିଚିଂ ମେଥଡ଼୍ସ ଉପରେ ଦେଖିବା ଯେ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବାକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବାକୁ କ'ଣ କୁହାଯାଏ? ଶିକ୍ଷଣ ମାନଦଣ୍ଡ, ଅଭିଜ୍ଞତା, ପଦ୍ଧତି ନା ଉଦ୍ଦେଶ୍ୟ? ହେଲା, ଦେଖନ୍ତୁ, ତା କହିବା କଥା ହେଉଛି କ'ଣ ନା କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ, ଯେକୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାର ମାନେ ପରିଚାଳନା କରିବାକୁ କ'ଣ କୁହାଯାଏ ନା ଶିକ୍ଷାଦାନ ପଦ୍ଧତି ବା ଶିକ୍ଷଣ ପଦ୍ଧତି କୁହାଯାଇଥାଏ। ହେଲା, ଅପସନ୍ ନମ୍ବର ସି ହେବ। ଶିକ୍ଷଣ ପଦ୍ଧତି ସବୁବେଳେ କିପରି ହେବା ଆବଶ୍ୟକ? ଶିକ୍ଷଣ ପଦ୍ଧତି ସର୍ବଦା କିପରି ହେବା ଆବଶ୍ୟକ ନା ଉଦ୍ଦେଶ୍ୟ ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଶିକ୍ଷଣ କାର୍ଯ୍ୟଭିତ୍ତିକ। ଦେଖନ୍ତୁ, ଶିକ୍ଷଣ ପଦ୍ଧତି ସବୁବେଳେ କିପରି ହେବା ଆବଶ୍ୟକ ନା ଉଦ୍ଦେଶ୍ୟ ଭିତ୍ତିକ ଏବଂ ଲକ୍ଷ୍ୟ କୈନ୍ଦ୍ରିକ। ହେଲା, ଉଦ୍ଦେଶ୍ୟ ଭିତ୍ତିକ ଏବଂ ଲକ୍ଷ୍ୟ କୈନ୍ଦ୍ରିକ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ ହେବ। 3 ନମ୍ବର, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ ହେଉଛି କ'ଣ? ହେଲା, ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ ହେଉଛି କ'ଣ? ଅଭିଜ୍ଞତା, ପାଠ ବିଷୟବସ୍ତୁ, ଉପକରଣ, ପଦ୍ଧତି। ଦେଖନ୍ତୁ, କହିବା କଥା ହେଉଛି କ'ଣ ନା କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ହାସଲ ପାଇଁ, କୌଣସି ଲକ୍ଷ୍ୟ ବା ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ ହେଉଛି କ'ଣ କହିଲେ ନା ଶିକ୍ଷଣ ପଦ୍ଧତି। ହେଲା, ମାଧ୍ୟମ ହେଉଛି କ'ଣ? ଶିକ୍ଷଣ ପଦ୍ଧତି। ହେଲା, ଆଉ ପାଠ୍ୟ ବିଷୟବସ୍ତୁ, ଏଇ ଯେଉଁ ପାଠ୍ୟ ବିଷୟବସ୍ତୁ ସେ ମାଧ୍ୟମର ଗୋଟେ ଉପାଦାନ। ହେଲା, ଏହା ମନେ ରଖିଥିବେ, ବୁଝିହେଉଛି? ତା ଅର୍ଥ ହେଉଛି କ'ଣ ନା ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ ହେଉଛି କ'ଣ ନା ପଦ୍ଧତି। ପଦ୍ଧତିଟା ତାର ମାଧ୍ୟମ ଉଦ୍ଦେଶ୍ୟ ହାସଲ ପାଇଁ, କିନ୍ତୁ ପାଠ୍ୟ ବିଷୟବସ୍ତୁ ହେଉଛି କ'ଣ ନା ଏଇ ମାଧ୍ୟମର ଗୋଟେ ଉପାଦାନ ବା ଗୋଟେ ପଦ୍ଧତିର ବା ଗୋଟେ ଉପାଦାନ। ହେଲା, ତ ଏଠି କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର। ଶ୍ରେଣୀ, ଓକେ, କ'ଣ କହିଲା? ଶ୍ରେଣୀ ଓ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ବିଭିନ୍ନ ପ୍ରକାର ପାଠ୍ୟବସ୍ତୁ ଶିକ୍ଷାଦାନ କରିବାକୁ ଆବଶ୍ୟକ ପଡ଼ିଥାଏ। ଶିକ୍ଷାର୍ଥୀମାନଙ୍କ ସ୍ତର ଆଉ କ୍ଲାସ୍ ଅନୁସାରେ କ'ଣ ଥାଏ? ବିଭିନ୍ନ ପ୍ରକାର ପାଠ୍ୟବସ୍ତୁ ପିଲାମାନଙ୍କୁ ପଢ଼ାଇବାକୁ ପଡ଼ିଥାଏ ବା ଶିକ୍ଷାଦାନ କରିବାକୁ ଆବଶ୍ୟକ ହୋଇଥାଏ। ଅପସନ୍ ଦେଖିବା, ଭିନ୍ନ ଭିନ୍ନ ପଦ୍ଧତି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ସମୟ ନା ଭିନ୍ନ ଭିନ୍ନ ପରିବେଶ। ତ ଶ୍ରେଣୀ ଓ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ବିଭିନ୍ନ ପ୍ରକାର ପାଠ୍ୟବସ୍ତୁ ଶିକ୍ଷାଦାନ କରିବାକୁ ଆବଶ୍ୟକ ପଡ଼ିଥାଏ। ତା କରେକ୍ଟ ଆନ୍ସର୍ କ'ଣ ହେବ ନା ଭିନ୍ନ ଭିନ୍ନ ପଦ୍ଧତି ଦ୍ୱାରା। ଠିକ୍ ଅଛି। ନେକ୍ସଟ, ପରିବେଶ ଅଧ୍ୟୟନ କରାଯାଇଥାଏ। ଆମର ଯେଉଁ ପରିବେଶ ଅଧ୍ୟୟନ କରାଯାଇଥାଏ କେଉଁ ଶ୍ରେଣୀରେ? ପ୍ରାରମ୍ଭିକ, ଉଚ୍ଚ ପ୍ରାଥମିକ ନା ମାଧ୍ୟମିକ ଶ୍ରେଣୀରେ? ହେଲା, ଆମେ ଜାଣିଛନ୍ତି ପରିବେଶ ଅଧ୍ୟୟନ ଯେଉଁଟା ଆପଣଙ୍କର ଇଭିଏସ୍ ରହୁଛି, ହେଲା, ଏହା ଆପଣଙ୍କର କରାଯାଇଥାଏ କେଉଁ ଶ୍ରେଣୀ ନା ପ୍ରାଥମିକ ଶ୍ରେଣୀରେ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ ହେବ। କିନ୍ତୁ ଯଦି କହିବ ସାମାଜିକ ବିଜ୍ଞାନ, ମନେ ରଖିଥିବେ, ଯଦି କହିବ କ'ଣ ନା ସାମାଜିକ ବିଜ୍ଞାନ, ଏହା ହେବ ଆପଣଙ୍କର ଅପର ପ୍ରାଇମେରୀ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ। କିନ୍ତୁ ଏଠି ପରିବେଶ ଅଧ୍ୟୟନ କହିଛି, ଅପସନ୍ ନମ୍ବର ଏ ହେବ। ହେଲା, ନେକ୍ସଟ, ଉତ୍ତମ ଶିକ୍ଷାଦାନ ପଦ୍ଧତିର ଗୁଣାବଳୀ ହେଉଛି କ'ଣ? ଉତ୍ତମ ଶିକ୍ଷାଦାନ ପଦ୍ଧତି, ଗୋଟେ ଭଲ ଶିକ୍ଷାଦାନ ପଦ୍ଧତିର ଗୁଣାବଳୀ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଆଗ୍ରହ ସୃଷ୍ଟି କରୁଥିବ, ବୁଝିବା ପାଇଁ ବି ସକ୍ଷମ କରାଉଥିବ, ଆଉ କାର୍ଯ୍ୟ କରିବାରେ ମଧ୍ୟ ସାହାଯ୍ୟ କରାଉଥିବ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ଶିକ୍ଷଣ ପଦ୍ଧତି ପାଇଁ, ଶିକ୍ଷଣ ପାଇଁ ପଦ୍ଧତି ଯେତେବେଳେ ଚୟନ କରାଯିବ, ଏହି ପ୍ରକାର ଶିକ୍ଷଣ ହେବ, ତ ତା ପାଇଁ ଆମେ କେଉଁ ପ୍ରକାର ପଦ୍ଧତି ଚୟନ କରିବା? ଯେତେବେଳେ ଚୟନ କରାଯିବ, କ'ଣ କ'ଣ ବିଚାରକୁ ନିଆଯାଏ ନା ପାଠର ବିଷୟବସ୍ତୁ କ'ଣ ଅଛି ନିଆଯାଇଥାଏ, ଶିକ୍ଷାର୍ଥୀର ମାନସିକ ସ୍ତର କ'ଣ ଅଛି ତାହା ବି ନିଆଯାଇଥାଏ, ଶିକ୍ଷାର୍ଥୀର କ'ଣ କ'ଣ ଆବଶ୍ୟକତା ରହୁଛି ତାହା ବି ନିଆଯାଇଥାଏ। ଏସବୁକୁ ନିଆଯାଇକି ଦେଖାଯାଇଥାଏ ଆମେ କେଉଁ ପଦ୍ଧତିରେ ପିଲାମାନଙ୍କୁ ପଢ଼ାଇବା। ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ନେକ୍ସଟ, ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ମନରେ ବିରକ୍ତି ଭାବ କାହିଁକି ସୃଷ୍ଟି ହୋଇଥାଏ? ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ମନରେ ବିରକ୍ତି ଭାବ କାହିଁକି ସୃଷ୍ଟି ହୋଇଥାଏ ନା ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ ବ୍ୟବହାର ଦ୍ୱାରା, ଶିକ୍ଷକଙ୍କ ଉପଯୁକ୍ତ ବ୍ୟବହାର ଦ୍ୱାରା, ଗୋଟିଏ ପ୍ରଣାଳୀରେ ନିୟମିତ ଶିକ୍ଷାଦାନ ଦ୍ୱାରା ନା ବିଭିନ୍ନ ଦଳଗତ କାର୍ଯ୍ୟ ଦ୍ୱାରା। ଦେଖନ୍ତୁ, ପିଲାମାନଙ୍କ ମନରେ ବିରକ୍ତି ଭାବ ଜାତ ହେବାର କାରଣ ହେଉଛି ଯେ ଅପସନ୍ ନମ୍ବର ସି, ଗୋଟିଏ ପ୍ରଣାଳୀରେ ନିୟମିତ ଶିକ୍ଷାଦାନ, ମାନେ ଗୋଟିଏ ମେଥଡ଼ରେ ଡେଲି ପିଲାମାନଙ୍କୁ ପଢ଼ାଯିବ। ମଣ୍ଡେରେ ପିଲାମାନେ ପଢ଼ାଲା ସେ ଗୋଟିଏ ମେଥଡ଼ରେ, ଟ୍ୟୁଜଡ଼େରେ ବି ସେଇ ମେଥଡ଼, ୱେଡ଼ନେସଡ଼େ ସେଇ ମେଥଡ଼, ତ ସବୁ ବିଷୟ କ'ଣ ସେ ଗୋଟିଏ ମେଥଡ଼ କ'ଣ ପଢ଼େଇ ହେବ କି? ପଢ଼େଇ ହେବନି। କିନ୍ତୁ ଯଦି ତାଙ୍କ ପିଲାଙ୍କୁ ଯଦି ଗୋଟିଏ ମେଥଡ଼ରେ ଡେଲି ସେଇ ଗୋଟିଏ ମେଥଡ଼ରେ ପିଲାଙ୍କୁ ପଢ଼େଇବା, ପିଲା କ'ଣ ହେବ? ଅଟୋମେଟିକ୍ ବିରକ୍ତି ହିଁ ହେବେ, ନୁହେଁ କି? ନେକ୍ସଟ, ତାପରେ କହିଲା କ'ଣ ନା ଗୋଟିଏ ସ୍ଥାନ ପରିଦର୍ଶନରେ ବିଭିନ୍ନ ଦର୍ଶନୀୟ ସ୍ଥାନର ସୁବିଧା ମିଳିଲେ ଏହାକୁ କ'ଣ କୁହାଯାଏ? ହେଲା, ଏହାର ଅର୍ଥ ଯଦି ଆମେ ବୁଝିବା, ମାନେ ମନେ କରନ୍ତୁ ଆପଣ ଗୋଟେ ସ୍ଥାନ ଦେଖିବେ, ଆପଣ ଯିବାକୁ ଚାହୁଁଛନ୍ତି, ଗୋଟିଏ ସ୍ଥାନ ପିଲାମାନଙ୍କୁ ନେଇକି ଯାଇଛନ୍ତି ଦେଖେଇବେ ବୋଲି, ବୁଲେଇବେ ବୋଲି, କିନ୍ତୁ ସେଇଠି ଆପଣ ଏକାଧିକ ଦିନ ରହିଲେ, 1ରୁ 3 ଦିନ 4 ଦିନ ସେଇ ଜାଗାରେ ମନେକର ରହିଗଲେ, ବୁଝି ହେଉଛି? ଯଦି ଗୋଟିଏ ସ୍ଥାନ ବୁଲିବା ପାଇଁ ଯାଇଛନ୍ତି, ସେଇଠି ମନେ କରନ୍ତୁ 2-3 ଦିନ ରହିଗଲେ ସେ ଜାଗାରେ, ତ ଆପଣ ଗୋଟିଏ ସ୍ଥାନ ବୁଲିବେ କି? ଏକରୁ ଅଧିକ ସ୍ଥାନ ବୁଲିବେ, ନୁହେଁ କି? ତ ସେଇଟାକୁ କ'ଣ କୁହାଯାଇଥାଏ? କ'ଣ କ'ଣ ମାନେ ବିଭିନ୍ନ ଦର୍ଶନୀୟ ସ୍ଥାନର ସୁବିଧା ମିଳେ, ଅଲଗା ଅଲଗା ଦର୍ଶନୀୟ ସ୍ଥାନ ବୁଲିପାରିବେ ନା। ତ କ୍ଷେତ୍ର ପର୍ଯ୍ୟଟନ, ବଣଭୋଜି, ପରିଭ୍ରମଣ, ପରିଦର୍ଶନ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପରିଭ୍ରମଣ, କ୍ଷେତ୍ର ପର୍ଯ୍ୟଟନ ନୁହେଁ। କ୍ଲିଅର ହୁଅନ୍ତୁ, ପରିଭ୍ରମଣ କାହିଁକି କହୁଛି ଦେଖନ୍ତୁ। କ୍ଷେତ୍ର ପର୍ଯ୍ୟଟନ ଆଉ ପରିଭ୍ରମଣ ଡିଫରେନ୍ସ ଜାଣିଛନ୍ତି ନା କ'ଣ? ଦେଖନ୍ତୁ, ଯେଉଁ ଆମର ପରିଭ୍ରମଣ ହେଉଛି କ'ଣ, ଗୋଟିଏ ସ୍ଥାନକୁ ଗଲେ ବୁଲିବା ପାଇଁ, ସେଇଠି ଆପଣ 1ରୁ ଅଧିକ ଦିନ ରହିଗଲେ, 2-3 ଦିନ ପାଇଁ ଗଲେ ବୁଲିବା ପାଇଁ, ଆଉ ସେ ଗୋଟିଏ ସ୍ଥାନରେ ତ ଆପଣ ବୁଲିବେ, ତା ସହ ଅନ୍ୟ ସେଇ ପାଖାପାଖିରେ ବିଭିନ୍ନ ଦର୍ଶନୀୟ ସ୍ଥାନ ମଧ୍ୟ ଦେଖିକି ଆସିପାରିବେ। ହେଲା, ମାନେ ଏକାଧିକ ଦର୍ଶନୀୟ ସ୍ଥାନ ଦେଖିପାରିବେ, ଏକାଧିକ ଦିନ ରହିବେ, ଏକାଧିକ ଦର୍ଶନୀୟ ସ୍ଥାନ ଦେଖିବେ, ସେଟା ପରିଭ୍ରମଣ। କିନ୍ତୁ କ୍ଷେତ୍ର ପର୍ଯ୍ୟଟନ କ'ଣ ନା ଗୋଟିଏ ସ୍ଥାନ ବୁଲିବାକୁ ଗଲେ ସେଇଦିନ ଯାଇକି ସେଇଦିନ ରିଟର୍ଣ୍ଣ କରିବେ ବା କମ୍ ସମୟ ଭିତରେ ରିଟର୍ଣ୍ଣ କରିବେ, ଆଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟ କେବଳ ସେଇ ଗୋଟିଏ ସ୍ଥାନ ହିଁ ଯିବେ। ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି ଏଇ ଗୋଟିଏ ସ୍ଥାନ ଯିବା, ଆଉ କମ୍ ସମୟ ମଧ୍ୟରେ ହେବ, ଆଉ କମ୍ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିବ, ସେଇଟା ହିଁ ହେଉଛି କ୍ଷେତ୍ର ପର୍ଯ୍ୟଟନ। ଦୁଇଟା ଭିତରେ କନସେପ୍ଟ କ୍ଲିୟର ହେବେ। ତ କରେକ୍ଟ ଆନ୍ସର୍ ହେଉଛି ଏଠି କ'ଣ ହେବ? ପରିଭ୍ରମଣ। ହେଲା, ନେକ୍ସଟ, ଏଇ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍ ଆଇଲା, ଯେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ଆଉ ନିର୍ଦ୍ଦିଷ୍ଟ ଅଭିଜ୍ଞତା ହାସଲ କରିବା, ମାନେ ଆମର ଲକ୍ଷ୍ୟଟା ଫିକ୍ସ, ଆମର କ'ଣ ଅଭିଜ୍ଞତା ହାସଲ କରି ତାହା ହିଁ ଫିକ୍ସ ହେଇକି ରହୁଛି। ହେଲା, ତ ତା କ'ଣ କୁହାଯାଏ? କ୍ଷେତ୍ର ପର୍ଯ୍ୟଟନ ହିଁ କୁହାଯିବ ନା, ଯେଉଁଟା ମୁଁ ବର୍ତ୍ତମାନ କହିଲି, ନୁହେଁ କି? କରେକ୍ଟ ଆନ୍ସର୍ ହେବ କ'ଣ? କ୍ଷେତ୍ର ପର୍ଯ୍ୟଟନ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଆମର କହିଛି। ତ 11 ନମ୍ବର, କ୍ଷେତ୍ର ପର୍ଯ୍ୟଟନର ଉଦାହରଣ କ'ଣ? ଏଠି ଏହାର ଅର୍ଥ ହେଉଛି କ୍ଷେତ୍ର ପର୍ଯ୍ୟଟନର ଟାଇପ୍ସ, ବିଭିନ୍ନ ପ୍ରକାର କ'ଣ କ'ଣ ଆମେ କିପରି କ୍ଷେତ୍ର ପର୍ଯ୍ୟଟନ କରନ୍ତି। ବିଦ୍ୟାଳୟ ଭିତରେ କରନ୍ଥିବା ପର୍ଯ୍ୟଟନ ସ୍ଥାନ, ବିଦ୍ୟାଳୟ ଭିତରେ ଥିବା ପର୍ଯ୍ୟଟନ ସ୍ଥାନ ଆସିବ, ପାଦରେ ଚାଲି ଚାଲି ଯାଇପାରୁଥିବା ସ୍ଥାନ ଆସିବ। କାହିଁକି ନା ଆମେ ସେଇଦିନ ଆମକୁ ଆସିବାକୁ ଅଛି, ହେଲା, କମ୍ ସମୟ ମଧ୍ୟରେ ଯେପରି ହେଇପାରୁଥିବ। ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର ଏହା ମଧ୍ୟ ଆସିବ। ତା ସହ ଆମର ରାଜଧାନୀ, ବିଭିନ୍ନ ୟୁନିଭର୍ସିଟି, ହେଲା, ଗୋଟିଏ ଦିନ ପାଇଁ ଯେଉଁଠି ଯିବା ଆସିବା ହେଇପାରୁଥିବ, ତାହାକୁ ଛୁଟି ଅଧିକ ଦିନ ଛୁଟି ଥିବା, ଯଦି ଆମର ଅଧିକ ଦିନ ଛୁଟି ଅଛି, କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇକି ବୁଲିକି ଆସିପାରିବା, ହେଲା, ତାହା ମଧ୍ୟ ହେଇପାରିବ। ତ କରେକ୍ଟ ଆନ୍ସର୍ ଏଠି ହେବ କ'ଣ? ଅପସନ୍ ନମ୍ବର ଡି ହେବ। ହେଲା, ନେକ୍ସଟ କହିଲା ଉତ୍ସ ଏଇ ଚାରିଟା ମାନଙ୍କ ମଧ୍ୟରୁ କେଉଁ ପ୍ରଣାଳୀରେ ଇତିହାସ ଶିକ୍ଷାଦାନ କରାଯାଇଥାଏ? ଇତିହାସ ଶିକ୍ଷାଦାନ କେଉଁ ପ୍ରଣାଳୀରେ କରାଯାଇଥାଏ? କ୍ଷେତ୍ର ପର୍ଯ୍ୟଟନରେ ବି କରାଯାଇଥାଏ, ପରିଭ୍ରମଣରେ ବି କରାଯାଇଥାଏ, ବଣଭୋଜି ତ ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ ଓ ବି। ନେକ୍ସଟ, କେଉଁ ଉପାୟରେ ଶ୍ରେଣୀଗୃହର ବିରକ୍ତିକର ଗତାନୁଗତିକ ଶିକ୍ଷାକୁ ଆକର୍ଷଣୀୟ କରାଯାଇପାରିବ? କେଉଁ ଉପାୟରେ ଶ୍ରେଣୀଗୃହର ଯେଉଁ ବିରକ୍ତିକର ଗତାନୁଗତିକ ଶିକ୍ଷା ଯେଉଁ ରହିଛି ତାକୁ ଆକର୍ଷଣୀୟ କରାଯାଇପାରିବ? ଶିକ୍ଷାଦାନ ଦ୍ୱାରା, ଆଲୋଚନା ଦ୍ୱାରା, ଶିକ୍ଷଣ କାର୍ଯ୍ୟ ଦ୍ୱାରା ନା କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା? କେଉଁ ଉପାୟରେ? କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା। କାହିଁକି ନା କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା ଦୁଇଟା କାର୍ଯ୍ୟ ଭଲ ଭାବରେ ହାସଲ ହୋଇଥାଏ। ପ୍ରଥମ କାର୍ଯ୍ୟ କ'ଣ କହିଲେ ନା ଏନ୍ଜୟମେଣ୍ଟ। ପିଲା କ'ଣ କରେ? ଏନ୍ଜୟ କଲେ, ଆନନ୍ଦ ପାଇଲେ ଫାଷ୍ଟ। ଦ୍ୱିତୀୟ କ'ଣ ରହୁଛି ନା ଅଭିଜ୍ଞତା, ଏକ୍ସପେରିଏନ୍ସ। ପିଲାମାନେ ଅଭିଜ୍ଞତା ସେଠି ହାସଲ କଲେ। ଗଲେ ଆପଣ ନିଜେ ଦେଖିଲେ, ବହିରେ ପଢ଼ିବେ ଯେତିକି ବୁଝିବେ, ବାସ୍ତବରେ ସେ ଜାଗାକୁ ଯାଇକି ଦେଖିକି ଆସିବେ ତ ବେଟର୍ କେଉଁଠି ବୁଝିବେ? ପ୍ରାକ୍ଟିକାଲ ଯେଉଁଠି ଦେଖିକି ଆସିଲେ ନା, ଆଉ ତା ସହିତ ଆପଣଙ୍କୁ ଆନନ୍ଦ ବି ଲାଗେ ବୁଲିକି ଆସିବା ପାଇଁ। ସମସ୍ତ ପିଲାଙ୍କୁ ତ ଆନନ୍ଦ ଲାଗେ, ନୁହେଁ କି? ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? କ୍ଷେତ୍ର ପର୍ଯ୍ୟଟନ। ହେଲା, ନେକ୍ସଟ, କ୍ଷେତ୍ର ପର୍ଯ୍ୟଟନ ପାଠପଢ଼ା ବିଷୟବସ୍ତୁ ସହ ସମ୍ପର୍କିତ ହେବାର କାରଣ କ'ଣ? ହେଲା, କ୍ଷେତ୍ର ପର୍ଯ୍ୟଟନକୁ ପାଠପଢ଼ା ବିଷୟବସ୍ତୁ ସହ କାହିଁକି ସମ୍ପର୍କିତ କରାଯାଇଥାଏ ନା କାରଣ ଏହା ପାଠପଢ଼ା କ'ଣ କରିଥାଏ? ଆନନ୍ଦଦାୟକ କରିଥାଏ। ହେଲା, ବର୍ତ୍ତମାନ ଯେଉଁଟା କହିଲି, କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା ଆମର ପାଠପଢ଼ା କ'ଣ ହେଇଥାଏ? ଆନନ୍ଦଦାୟକ ହୋଇଯାଇଥାଏ। ଅପସନ୍ ନମ୍ବର ଏ ହେବ।
କ୍ଷେତ୍ର ପର୍ଯ୍ୟଟନ ସ୍ଥାନର ଦୂରତା ବେଶୀ ନ ହେବାର କାରଣ କ'ଣ? ଯେତେବେଳେ ଆମେ କ୍ଷେତ୍ର ପର୍ଯ୍ୟଟନ ଯେଉଁ କରିବା, ଫିଲ୍ଡ ଟ୍ରିପ୍ ଯେଉଁଟା କହନ୍ତି କରିବା, ଯେଉଁ ମୁଁ କହିଥିଲି ଅଧିକ ଦୂରତା ଯେମିତି ନ ହେଉଥିବ, ଯାଇକି ରିଟର୍ଣ୍ଣ କରି ହେଉଥିବ, ତା'ର କାରଣ ହେଉଛି ଦୁଇଟା କାରଣ ଥାଏ। ପ୍ରଥମ କାରଣ କ'ଣ ନା ଟାଇମ୍। ପ୍ରଥମ କାରଣ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ହେଲା, ଆମେ ଯେଉଁ ପିଲାମାନଙ୍କୁ ନେଇକି ଯିବା, ଠିକ୍ ଟାଇମ୍ରେ ତାଙ୍କୁ ପୁଣି ଆଣିବା ଯେ ପୁଣି ଟିଚର ସେ ଦାୟିତ୍ୱ ରହୁଛି ନା। ଫାଷ୍ଟ ଟାଇମ୍ ମ୍ୟାନେଜମେଣ୍ଟ ପିଲାମାନଙ୍କୁ କରିବାକୁ ପଡ଼ିଥାଏ ବା ମ୍ୟାନେଜମେଣ୍ଟ ପାଇଁ ସୁବିଧା ହେଇଥାଏ। ଆଉ ଦ୍ୱିତୀୟ କଥା କ'ଣ? ମନି, ଟଙ୍କା କମ୍ ଯେପରି ଖର୍ଚ୍ଚ ହେଉଥିବ, ସେଟାକୁ ବି ଧ୍ୟାନ ଦିଆଯାଇଥାଏ। ଅଧିକ ଦୂର ଗଲେ ତ ଅଧିକ ଟଙ୍କା ଖର୍ଚ୍ଚ ହେବ, ନୁହେଁ କି? ତ ଦେଖିବା ଅପସନ୍ କ'ଣ କହିଛି। ପିଲାମାନେ ଯିବାକୁ ଇଚ୍ଛା କରିବେ ନାହିଁ, ନିର୍ଦ୍ଦିଷ୍ଟ, ଦେଖନ୍ତୁ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ କରିହେବ ନାହିଁ, ଖାଦ୍ୟପେୟର ଅସୁବିଧା, ବିଶୃଙ୍ଖଳା ଦେଖାଦେବ। ଦେଖନ୍ତୁ, କ୍ଷେତ୍ର ପର୍ଯ୍ୟଟନ କରିବା ସ୍ଥାନର ଦୂରତା ବେଶୀ କାହିଁକି ହେବ ନାହିଁ ନା ତାକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ କରିବାର ଅଛି ନା, ସେଇଥିପାଇଁ। ଠିକ୍ ଅଛି। କେଉଁମାନଙ୍କ ସହମତିରେ, 16 ନମ୍ବର ପ୍ରଶ୍ନ, କେଉଁମାନଙ୍କ ସହମତିରେ କ୍ଷେତ୍ର ପର୍ଯ୍ୟଟନ ସଂଗଠିତ ହେବା ଆବଶ୍ୟକ? କେଉଁମାନଙ୍କ ସହମତିରେ? ଛାତ୍ରଛାତ୍ରୀଙ୍କର, ପିତାମାତାଙ୍କର, ବିଦ୍ୟାଳୟ ପ୍ରଶାସନର। ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। ଠିକ୍। ପର୍ଯ୍ୟଟନ ପାଇଁ ବିଚାର କଲାବେଳେ କାହାର ସମସ୍ତ ନୀତି ଅନୁସରଣ କରାଯିବ? ତ ଏଇଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ପର୍ଯ୍ୟଟନ ପାଇଁ ବିଚାର କଲାବେଳେ କାହାର ସମସ୍ତ ନୀତି ଅବଲମ୍ବନ କରାଯିବ? ପ୍ରକଳ୍ପ, ସର୍ବେକ୍ଷଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ହେଲା, ଦେଖନ୍ତୁ, ଯେତେବେଳେ ଆମେ କୌଣସି ପର୍ଯ୍ୟଟନ ପାଇଁ ବିଚାର କରୁଛନ୍ତି, ହେଲା, ଆମେ ତାକୁ ଏଜ୍ ଏ ପ୍ରୋଜେକ୍ଟ, ତାକୁ ଗୋଟେ ଆମେ ପ୍ରୋଜେକ୍ଟ ଭଳି ଲକ୍ଷ୍ୟ କରିବା, ମାନେ ପ୍ରକଳ୍ପ ଭଳି ଲକ୍ଷ୍ୟ କରିବା। ଯେପରି ପ୍ରକଳ୍ପର ବିଭିନ୍ନ ସୋପାନ ରହିଛି, ତ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ସୋପାନ ରହିଥାଏ। କ'ଣ କ'ଣ ନା ଆମେ ଯେତେବେଳେ ପର୍ଯ୍ୟଟନ କରିବା, ତା ପାଇଁ କ'ଣ ପ୍ରିପାରେସନ୍ ଦରକାର ନା, ପ୍ରସ୍ତୁତି ଦରକାର ନା, ନୁହେଁ କି? ତା ସହ ପର୍ଯ୍ୟଟନ ବିଷୟରେ ଆମେ କିପରି ତାକୁ ସମ୍ପାଦନ କିପରି କରିବା, ମ୍ୟାନେଜ୍ କିପରି କରିବା, ତାହା ରହୁଛି। ତା ସହ ଆଲୋଚନା ରହୁଛି, କିପରି ଆମେ ଆଲୋଚନା କରିବା, ତା ସହ ମୂଲ୍ୟାୟନ, ପରବର୍ତ୍ତୀ ପଦକ୍ଷେପ କ'ଣ କ'ଣ ନେବା, ଏସବୁ ବିଭିନ୍ନ ପ୍ରକାର ଷ୍ଟେପ୍ ଆର ରହୁଛି। ମୁଖ୍ୟତଃ 5ଟା ଷ୍ଟେପ୍ ଥାଏ। କେତେଟା ରହିଥାଏ? 5ଟା। ହେଲା, ତ ଏ ଯେ ପ୍ରୋଜେକ୍ଟ ଯେପରି ଷ୍ଟେପ୍ ରହୁଛି, ଆର ମଧ୍ୟ ସବୁ ରହିଥାଏ। ତ ସେଥିପାଇଁ ଏହା କ'ଣ ହେବ ନା ପ୍ରକଳ୍ପର ନୀତି ଅବଲମ୍ବନ କରାଯାଇଥାଏ। ଅପସନ୍ ନମ୍ବର ଏ ହେବ। ହେଲା, ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ? ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ରକୁ କିଏ ପରିଦର୍ଶନ କରିବେ ନା ଶିକ୍ଷାର୍ଥୀ, ଶିକ୍ଷକ, ପିତାମାତା, ବିଦ୍ୟାଳୟ ପ୍ରଶାସନ। ଦେଖନ୍ତୁ, ଯଦି ଆମେ ପିଲାଙ୍କୁ କୌଣସି ପର୍ଯ୍ୟଟନ କ୍ଷେତ୍ର ନେବାକୁ ଚାହୁଁଛନ୍ତି, ତେଣୁ ବର୍ଷ ଆରମ୍ଭରୁ ଶିକ୍ଷକ ନିଜେ, ହେଲା, ଶିକ୍ଷକ ନିଜେ ବର୍ଷ ଆରମ୍ଭରୁ ପର୍ଯ୍ୟଟନ କ୍ଷେତ୍ରକୁ ଯାଇ କ'ଣ କରିବେ ନା ପରିଦର୍ଶନ କରିକି ଆସିବେ, ଦେନ୍ ତାପରେ ପିଲାମାନଙ୍କୁ ନେଇକି ଯିବେ। ବୁଝିହେଉଛି? ନେକ୍ସଟ 19 ନମ୍ବର। ତ ଦେଖିବା, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହ ପର୍ଯ୍ୟଟନ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରିବାର କାରଣ ହେଉଛି କ'ଣ? ହେଲା, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହ ପର୍ଯ୍ୟଟନ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରିବା କାରଣ ନା ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବରେ ହେବ, ପିଲାମାନେ ଖୁସି ହେବେ, ପିଲା ଅଭିଭାବକ ଖୁସି ହେବେ, ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି ହେବ। ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହ ପର୍ଯ୍ୟଟନ ପାଇଁ ଯେତେବେଳେ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରିବେ, କାହିଁକି ନା ପର୍ଯ୍ୟଟନ କାର୍ଯ୍ୟଟି ସୁରୁଖୁରୁରେ ଭଲ ଭାବରେ ହୋଇପାରିବ। ହେଲା, ସେଇଥିପାଇଁ। ନେକ୍ସଟ 20 ନମ୍ବର, ପର୍ଯ୍ୟଟନ ସ୍ଥଳରେ ପିଲାମାନେ ପହଞ୍ଚିଲା ପରେ ସେମାନଙ୍କୁ ବିଭିନ୍ନ ଦଳରେ ଭାଗ କରିଦିଆଯିବ। ୟେସ୍, ମନେକର ଯେତେବେଳେ ଆମେ ପିଲାମାନେ ପର୍ଯ୍ୟଟନ ସ୍ଥଳରେ ପହଞ୍ଚନ୍ତି ନା, ପିଲାମାନଙ୍କୁ ବିଭିନ୍ନ ଦଳରେ ସବୁ ଭାଗ କରିଦିଆଯାଇଥାଏ। କାହିଁକି କହିଲେ ଭାଗ କରିଦିଆଯାଇଥାଏ ନା ପ୍ରଥମ ଦଳକୁ କହିଦିଆଯିବ, ତୁମେ ଯେଉଁ ସେଇ ଏରିଆକୁ ଯାଉଛ, ହେଲା, ମନେ କରନ୍ତୁ କୌଣସି ଗୋଟେ ପୁରୁଣା ମନ୍ଦିରକୁ ବିଷୟରେ ଆମେ ଯାଉଛନ୍ତି, ପୁରୁଣା ମନ୍ଦିର ଗୋଟେ ଦେଖିବା ପାଇଁ ଆମେ ଯାଉଛନ୍ତି, ହେଲା, ତ ମନ୍ଦିର ଯାଉଛନ୍ତି ଦେଖିବା ପାଇଁ ନା ସେଠାକାର କିମ୍ବଦନ୍ତୀ କ'ଣ ଅଛି, ଲୋକକଥା କ'ଣ ଅଛି, ଜଣେ ଦଳ କଲେକ୍ସନ୍ କରିବ। ଆଉ ଜଣେ ଦଳ ସେ ମନ୍ଦିରର ଉଚ୍ଚତା କେତେ, ହେଲା, ସେ ମନ୍ଦିରର ତା'ର ଆର୍କିଟେକ୍ଚର ଷ୍ଟ୍ରକ୍ଚର କିପରି ରହିଛି, ତ ଏସବୁ ଜଣେ ଦଳ କ'ଣ କରିବ? ଡାଟା କଲେକ୍ସନ୍ କରିବ। ତ ବିଭିନ୍ନ ଦଳକୁ ଦେଇଦିଅନ୍ତି କାହିଁକି ନା ସେମାନଙ୍କୁ ସେଇଠି ଆମେ ଆକ୍ଟିଭିଟି, ଏଟା ବି ୱାନ୍ ଟାଇପ୍ ଅଫ୍ ଆକ୍ଟିଭିଟି ନା, ସେମାନେ ଯେଉଁ ଡାଟା ଯେଉଁ କଲେକ୍ସନ୍ କଲେ ସେଟା ବି ଆକ୍ଟିଭିଟି ନୁହେଁ କି? ବୁଝିପାରୁଛ ତ? ତ ତାଙ୍କୁ ମଧ୍ୟ ଦଳମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଅପସନ୍ ଦେଖିବା, କାହିଁକି ଭାଗ କରାଯାଇଥାଏ ନା ପିଲାମାନେ ଖୁସି ହେବେ, ନା ପ୍ରତ୍ୟେକ ପିଲାକୁ କାର୍ଯ୍ୟକୁ ନିଶ୍ଚିତ କରିବା। ୟେସ୍, ପ୍ରତ୍ୟେକ ପିଲାଙ୍କର ଏଇଟା ହେବ, ପ୍ରତ୍ୟେକ ପିଲାଙ୍କର କାର୍ଯ୍ୟକୁ ସୁନିଶ୍ଚିତ କରିବେ, ଦାୟିତ୍ୱ ଦେଲେ ଦଳକୁ, ବୁଝିବ, ସେଇଥିପାଇଁ କାର୍ଯ୍ୟର ପରିଚାଳନା ସହଜ ହେବ ନା ପିଲାମାନଙ୍କର ସମ୍ପର୍କ ବୃଦ୍ଧି ହେବ, ଆସୁନାହିଁ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେବ। ଠିକ୍ ଅଛି। ନେକ୍ସଟ, ପର୍ଯ୍ୟଟନରୁ ଫେରି ଶିକ୍ଷାର୍ଥୀ ସେଠାରୁ ପାଇଥିବା ଅନୁଭୂତିକୁ ପାଠ ବିଷୟବସ୍ତୁ ସହ ସମ୍ପର୍କିତ କରିବେ। ପର୍ଯ୍ୟଟନରୁ ଫେରିକି ଶିକ୍ଷାର୍ଥୀମାନେ ଯେଉଁ ଯାହା ବି ଅନୁଭୂତି ପାଇଛନ୍ତି, ଅଭିଜ୍ଞତା ପାଇଛନ୍ତି, ପାଠ୍ୟ ବିଷୟବସ୍ତୁ ସହ କ'ଣ କରିବେ? ସମ୍ପର୍କିତ କରାଇବେ। ତ କାହିଁକି କରିବେ ନା ପାଠ ବୁଝିବା ସହଜ ହେବ, ଅଧିକ ପଢ଼ିବାକୁ ଇଚ୍ଛା ହେବ, ଆଗ୍ରହୀ ହେବେ, ନା ପରସ୍ପର ଠାରୁ ଶିଖିବା ସହଜ ହେବ। ତ ଦେଖନ୍ତୁ, କାହିଁକି କରିବେ? ଇଜି କୋଶ୍ଚିନ୍ ନା, ପାଠ ବୁଝିବା ସହଜ ହେବ। ସେମାନେ ଯେଉଁ ଫିଲ୍ଡ ଟ୍ରିପ୍ ଯେଉଁ କରିକି ଆସିଲେ, କ୍ଷେତ୍ର ପର୍ଯ୍ୟଟନ କରିକି ଆସିଲେ, ଆସିକି କ'ଣ ପାଠ୍ୟ ବିଷୟବସ୍ତୁ ଯେଉଁ ପଢ଼ିଲେ, କ'ଣ ହେବ? ଇଜି ହେବ ନା ପାଠ୍ୟ ବିଷୟବସ୍ତୁ ଗୁଡ଼ାକ।